ଆଜି ସକାଳ ଗ୍ରସରୀ ସପ୍ ଗଲାବେଳୁ ଆଖିରେ ପଡ଼ିଗଲା ଏଇ ଇନଷ୍ଟାଣ୍ଟ ନୁଡ଼ଲ୍ସ, ଯେଉଁଟାକି ମ୍ୟାଜିକ୍ ମିଲେଟ୍ସ ଲେଖା ହେଇଛି ଆଉ ତା ଦେହରେ ଅଛି ବାଜରା, ମାଣ୍ଡିଆ ଆଉ ତା ଦେହରେ ଅଛି ଜହ୍ନା। ତ ମୁଁ କହିଲି, ବଢ଼ିଆ ଗୋଟେ ଇନଷ୍ଟାଣ୍ଟ ନୁଡ଼ଲ୍ସ ପାଇଗଲି, ଯାଉଛି ଆଜି ସେଇଥିରେ ବନେଇବି ରମେନ, ଯେଉଁଟାକି ବହୁତ ଦିନରୁ ଇଚ୍ଛା ଥିଲା। ଆଉ ଆଜି ସ୍ପେଶାଲ୍ ଡେ, କିଛି ସ୍ପେଶାଲ୍ ପ୍ରସ୍ତୁତ କରିବା। ମୁଁ ତ ୟାକୁ ନନଭେଜ୍ ବାଲା ଅଣ୍ଡାରେ ପ୍ରସ୍ତୁତ କଲି, ଭେଜ୍ରେ ବି ମୁଁ ଆଣିବି, ଯେଉଁଟାକି ତିଆରି ବାଲା ନୁଡ଼ଲ୍ସ ଘରେ କରିକି। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନ୍କୁ, ଶ୍ରାବଣୀସ୍ କିଚେନ୍କୁ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ତାହେଲେ ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେମନର ରେସିପି। ସେଥିପାଇଁ ମୁଁ ପୁରା ଗୋଟେ ଗ୍ଲାସ୍ ପାଣି ନେଲି ଆଉ ପାଣିରେ ଦେଖନ୍ତୁ ସେଇ ପ୍ୟାକେଟ୍ ପୁରା ବଏଲ୍ କରିବା ପାଇଁ ଦେଇଦେଲି। ମୁଁ ଦୁଇଟା ପ୍ୟାକେଟ୍ ନେଇଛି ଆଉ ଟିକେ ବଏଲ୍ ହେଇଗଲା ପରେ ତାକୁ କାଢ଼ିଦେଲି। ଆଉ ତା ଦେହରେ ଦେଖନ୍ତୁ, ଏମିତି ମସଲା ମିକ୍ସ ଥିଲା, ଯେଉଁଥିରେ କି ବହୁତ ସାରା ମୁଁ ଦେଖିଲି ଗାଜର ମାନେ ହର୍ବ୍ସ ବି ଥିଲା, ତା ଦେହରେ ଚିଲି ଫ୍ଲେକ୍ସ ବି ଥିଲା। ମସଲା ମ୍ୟାଜିକ୍ ବହୁତ ଭଲ ଥିଲା, ଯେଉଁଟାକି ମୁଁ ପାଣିରେ ଦେଇକି ଫୁଟେଇଲି। ଆଉ ଫୁଟେଇଲା ବେଳେ ତା ଦେହରେ ଟିକେ ପକେଇଲି ମୁଁ ମସରୁମ୍ ଆଉ ତା ଦେହରେ ଦେଖନ୍ତୁ ବ୍ରକଲି ପକେଇଲି, ଗାଜର ପକେଇଲି, ବେଲ୍ ପେପର୍ ପକେଇଲି ଆଉ ତା ସହିତ ବିନ୍ସକୁ ବଡ଼ ବଡ଼ କରିକି କାଟି ପକେଇଲି। ଆପଣ ଏଇ ପ୍ରୋସେସ୍ ଭାଜିକି ବି ପକେଇ ପାରିବେ, କିନ୍ତୁ ମୁଁ ଯେହେତୁ ପୁରା ହେଲ୍ଦି ୱେରେ କରୁଛି, ତ ମୁଁ ବଏଲ୍ କରିଦେଲି। ତ ଭିତରେ ହାଫ୍ ବଏଲ୍ ଆମର ପରିବା ହେଇଗଲା। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ତେଲ ନେଲି ଆଉ ଏଇଟା ମୁଁ ରିଫାଇନ୍ ତେଲ ନେଇଛି। ଆପଣ ପ୍ରପରଲି କରିବାକୁ ହେଲେ ସେସମ୍ ଅଏଲ୍ ମାନେ ର ଅଏଲ୍ରେ ଆପଣ କରିବେ। ତ ଏବେ ଦେଖନ୍ତୁ, ସବୁ ହର୍ବସ୍ ଯେମିତି ଅରେଗାନୋ, ଚିଲି ଫ୍ଲେକ୍ସ, ତା ଦେହରେ ମୁଁ ଦେଇଦେଲି ରାଶି ଟିକେ, ରସୁଣ ଟିକେ ଛୋଟ ଛୋଟ କରି କାଟିକି, ସୋୟା ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ଚାମଚ, ଗ୍ରୀନ୍ ଚିଲି ଗୋଟେ ଚାମଚ ଦେଇକି ତାପରେ ଯେଉଁ ତେଲକୁ ଗରମ କରିବାକୁ ବସେଇଥିଲି, ସେଇ ତେଲ ଏଥିରେ ଦେଇ ମିକ୍ସ କରିଦେଲି। ଆଉ ତା ଦେହରୁ କିଛିଟା ତେଲ ମୁଁ କାଢ଼ିଦେଲି ଗୋଟେ ଜାଗାରେ ଗୋଟେ ଚାମଚ ହିସାବରେ। ଆଉ ଏବେ ଦେଖନ୍ତୁ, ଯେଉଁ ପାଣି ଆମେ ବଏଲ୍ କରି ରଖିଥିଲେ, ସେଇ ପାଣିକୁ ଆପଣ ଦେଇଦେବେ ସେଇ ଯେଉଁ ମିକ୍ସ କରିକି ରଖିଥିଲେ। ଆଉ ଇଆଡ଼େ ଯେଉଁ ବଏଲ୍ କରିକି ରଖିଥିଲେ ନୁଡ଼ଲ୍ସ ମିଲେଟ୍ର, ଏମିତି ଉପରେ ଏମିତି ଥୋଇଦେବେ। ଆଉ ସାଇଡ଼୍ରେ ଆପଣଙ୍କର ଯେତିକି ଦେଖନ୍ତୁ, ଏମିତି ଉପରେ ଆପଣ ସଜେଇଦେବେ। ସାଇଡ଼୍ରେ ଆପଣଙ୍କର ଯେତିକି ବଏଲ୍ କରିକି ଆପଣ ରଖିଥିଲେ ଭେଜିଟେବଲ୍ସ, ଯେମିତି ବ୍ରକଲି ହଉ ଆଉ ବିନ୍ସ ହଉ। ଆଉ ଦେଖନ୍ତୁ, ବେଶୀ ଗୁଡ଼ିଏ ବଏଲ୍ କରିବେନି, ଯେମିତି ଏହାର କ୍ରଞ୍ଚିନେସ୍ ନ ଚାଲିଯିବ, ସେଇଭଳିଆ ଆପଣ ବଏଲ୍ କରିବେ। ଆଉ ମୁଁ ଏଥିରେ କୌଣସି ଲୁଣର ପକେଇନି, କାରଣ ମସଲାରେ ଲୁଣ ଅଛି, ତେଣୁ ଆପଣ ଚାହିଁଲେ ଲୁଣ ପକେଇ ପାରିବେ। ତ ଏବେ ଦେଖନ୍ତୁ, ମସରୁମ୍ ଏମିତି ଯେଉଁଟାକି କ୍ରଞ୍ଚିନେସ୍ ତାର ନ ଚାଲିଯିବ, ଆପଣ ସେଇଭଳିଆ ପକେଇବେ। ଆଉ ଏବେ ମୁଁ ୟା ଦେହରେ ଦେଉଛି ବଏଲ୍ ଅଣ୍ଡା। ଆଉ ଆମ ଘରେ ହାଫ୍ ବଏଲ୍ ଅଣ୍ଡାଟା ପସନ୍ଦ କରନ୍ତିନି ବୋଲି ମୁଁ ପୁରା ବଏଲ୍ କରିଛି, କିନ୍ତୁ ଆପଣ ଯଦି ଘରେ ହାଫ୍ ବଏଲ୍ ଅଣ୍ଡା ପସନ୍ଦ କରୁଥିବେ, ତାହେଲେ ହାଫ୍ ବଏଲ୍ ଅଣ୍ଡା ଦେବେ। ଆକ୍ଚୁଆଲି ରମେନରେ ହାଫ୍ ବଏଲ୍ ଅଣ୍ଡା କିମ୍ବା ଅଣ୍ଡା ପୋଚ୍ ଦିଆଯାଏ। ଆଉ ଉପରେ ଦେଖନ୍ତୁ, ଏମିତି ପକେଇଦେଲି ଟିକେ ସେଇ ଯେଉଁ ସସ୍ଟା ଆମେ ପ୍ରସ୍ତୁତ କରିଥିଲେ। ତ ଏଇ ସସ୍ ପକେଇକି ଗୋଟେ ବଢ଼ିଆ ମିଲେଟ୍ର ରେମନ୍ ପ୍ରସ୍ତୁତ ହେଇଗଲା। ଏବେ ଆପଣ ଘରେ କରନ୍ତୁ ମଇଦାକୁ ବାଏ ଆଉ ମିଲେଟ୍କୁ କରନ୍ତୁ ନିଜର ଖାଦ୍ୟରେ ସାମିଲ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ହେଲ୍ଦି ରେସିପିରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଗକୁ ମୁଁ ବହୁତ ହି ବଢ଼ିଆ ବଢ଼ିଆ ହେଲ୍ଦି ଆହୁରି ରେସିପି ନେଇକି ଆସିବି। ତାହେଲେ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।